ନବମ ଦିନର ଯୁଦ୍ଧ ପରେ ପାଣ୍ଡବ ଶିବିରରେ ଆତଙ୍କ ସୃଷ୍ଟି ହେଇଛି। ଧର୍ମରାଜ ଯୁଧିଷ୍ଠିର ଯାଇ କୃଷ୍ଣଙ୍କର ଶରଣାପନ୍ନ ହେଇଛନ୍ତି। ହାତ ଯୋଡ଼ି କୃଷ୍ଣଙ୍କ ନିକଟରେ ସାହାଯ୍ୟ ଭିକ୍ଷା କରିଛନ୍ତି। ହେ କେଶବ, ଆମକୁ ଉପାୟ କହିଦିଅନ୍ତୁ। ଆଉ ଏ ଯୁଦ୍ଧରେ ମୁଁ ଯାହା ଜାଣୁଛି, ପାଣ୍ଡବମାନଙ୍କର ବିଜୟ ଆଶା ଆଦୌ ନାହିଁ। ହେ କେଶବ, ଅଯଥାରେ କାହିଁକି ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟମାନଙ୍କର ଜୀବନ ହାନି ହେବ? ବରଂ ଆମେ ଦୁର୍ଯ୍ୟୋଧନ ନିକଟରେ ଶରଣ ପଶି ସନ୍ଧି କରି ପୁଣି ଥରେ ବନବାସ ଜୀବନକୁ ଆପଣେଇ ନେବୁ। ଆପଣ ଆମକୁ ଏଇ ଆଦେଶ ଦିଅନ୍ତୁ। କୃଷ୍ଣ ହସିଲେ, କହିଲେ, ହେ ଅଗ୍ରଜ, ହେ ଧର୍ମରାଜ, ଇଏ କି ଚିନ୍ତାଧାରା ଆପଣଙ୍କ ଭିତରେ ଆସିଛି? ହେଁ, ଆପଣ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ଭୁଲି ଯାଉଛନ୍ତି। ଶତ୍ରୁ ନିକଟରେ ଶରଣାପନ୍ନ ହେବା ପାଇଁ ଆପଣ ଚିନ୍ତା କରୁଛନ୍ତି। ଜାଣିଛନ୍ତି ଆଜ୍ଞା, ଶତ୍ରୁରେ ଶରଣ ପଶିବା ପୂର୍ବରୁ ମରଣ ଦ୍ୱିଗୁଣ ଶ୍ରେୟ।
ମରଣ ଦ୍ୱିଗୁଣ ଶ୍ରେୟ, ମରଣ ଦ୍ୱିଗୁଣ ଶ୍ରେୟ।
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ଅଟେ ମୃତ ଶବ ପ୍ରାୟ, ଅଟେ ମୃତ ଶବ ପ୍ରାୟ,
ଅଟେ ମୃତ ଶବ ପ୍ରାୟ।
ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ବରମପି ଭିକ୍ଷା ତରୁ ତଳେ ବାସ, ଶଯ୍ୟା ଭୂତଳ ବଞ୍ଜିନ ବାସ, ବର୍ମପି ଘୋର ନରକେ ନିବାସ, ନ ଧନ ଗର୍ବିତ ବାନ୍ଧବ ଶରଣମ। କୃଷ୍ଣ କହିଲେ, ହେ ଧର୍ମରାଜ, ବରଂ ଭିକ୍ଷା ମାଗିବା ଶ୍ରେୟସ୍କର, କିନ୍ତୁ ଧନ ଗର୍ବିତ ବନ୍ଧୁ ପାଖରେ ଶରଣ ପଶିବାଟା ହେଉଛି ଭୁଲ। ବରଂ ଶଯ୍ୟାରେ ଶୋଇବ, ଭୂମି ଶଯ୍ୟାରେ, କିନ୍ତୁ ଧନଗର୍ବିତ ବନ୍ଧୁ ପାଖରେ ଶରଣ ପଶି ତୁଳିତଳ୍ପ ଶଯ୍ୟାରେ ଶୋଇବା ଭୁଲ। ଆପଣ ଶରଣ ପଶିବାର ଚିନ୍ତାଧାରା ମନରୁ ପରିହାର କରନ୍ତୁ। ଦେଖନ୍ତୁ ଭୀଷ୍ମ କେମିତି ନିହତ ହେବେ, ଭୀଷ୍ମ କେମିତି ଅସ୍ତ୍ର ତ୍ୟାଗ କରିବେ, ତାର ଉପାୟ ମୁଁ ଆପଣଙ୍କୁ କହୁଛି। କ'ଣ? କୃଷ୍ଣ କହିଲେ, ହେ ଧର୍ମରାଜ, ଅର୍ଜୁନ ନିଜେ ପ୍ରତିଜ୍ଞା କରିଛନ୍ତି ଉପପ୍ଲବ୍ୟ ନଗରରେ ସେ ଭୀଷ୍ମକୁ ପ୍ରତିହତ କରିବେ। ଆଉ ଅର୍ଜୁନ ଚାହିଁଲେ ନିଶ୍ଚିତ ଭାବରେ ତାଙ୍କର ପ୍ରତିଜ୍ଞା ପୂରଣ କରିବେ। ସେ ଜାଣିଶୁଣି ଭୀଷ୍ମଙ୍କ ସହିତ ପ୍ରକୃତ ଯୁଦ୍ଧ କରୁନାହାନ୍ତି। ତାଙ୍କ ଅନ୍ତରରେ ଭୀଷ୍ମଙ୍କ ପ୍ରତି ରହିଛି ସ୍ନେହ, ମମତା ଏବଂ ପୂଜ୍ୟ ପୂଜାର ଆକର୍ଷଣ। ଗୋଟେ କାମ କର, ସମସ୍ତ ପାଣ୍ଡବମାନେ ଦ୍ରୌପଦୀକୁ ସାଥିରେ ଧରି ଆସ ମୋ ସହିତ, ଭୀଷ୍ମଙ୍କ ଶିବିରକୁ ଯିବା, ତାପରେ ଯାହା ହେବ ମୁଁ ସେ ଉପାୟ କରିବି। ନବମ ଦିନ ଯୁଦ୍ଧ ଶେଷରେ ପାଣ୍ଡବମାନେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ସାଧାରଣ ବେଶ ପରିପାଟିରେ ଦ୍ରୌପଦୀଙ୍କୁ ସାଙ୍ଗରେ ଧରି କୃଷ୍ଣଙ୍କ ସହିତ ଯାଇ ଭୀଷ୍ମଙ୍କ ଶିବିରରେ ପହଞ୍ଚିଲେ। ପ୍ରଥମେ ଦ୍ରୌପଦୀ ମହାରାଣୀ ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ। ପିତାମହ ଭୀଷ୍ମ, ଦ୍ୱାପର ଯୁଗର କିମ୍ବଦନ୍ତୀ ପୁରୁଷ, ମହାନ ଜ୍ଞାନୀ, ଦୁଇ ହାତ ଉପରକୁ ଟେକି ଆଶୀର୍ବାଦ କଲେ। ଐହ ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଆଶୀର୍ବାଦ କରିଦେଲେ। ପାଣ୍ଡବମାନେ ମଧ୍ୟ ପ୍ରଣାମ କଲେ, ବିଜୟୀ ଭବ ଆଶୀର୍ବାଦ କଲେ। କୃଷ୍ଣ କହିଲେ, ହେ ପିତାମହ, କାହିଁକି ଆଉ ପାଣ୍ଡବମାନଙ୍କ ସହିତ ଛଳନା କରୁଛ? ଭୀଷ୍ମ କହିଲେ, କେଶବ, ମୁଁ ଛଳନା କରୁଛି? କ'ଣ ଛଳନା କରୁଛି? କୃଷ୍ଣ କହିଲେ, ହେ ପିତାମହ, ଆପଣ ହେଉଛନ୍ତି ପ୍ରଜ୍ଞାବାନ ପୁରୁଷ, ଧର୍ମପରାୟଣ, ସତ୍ୟ ନ୍ୟାୟ ନିଷ୍ଠାବାନ ପୁରୁଷ। ଆଉ ଆପଣ ଯେଉଁ କଥା ପଦେ କୁହନ୍ତି ସେ କଥାରୁ କେବେ ବି ବିଚ୍ୟୁତ ହୋଇଯାଆନ୍ତିନି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ ବିଭାଗେ, ପ୍ରଚଳତି ଯଦି ମେରୁ ଶୀତଳଙ୍ଗ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଙ୍କ କଦାଚିତ୍। ହେ ପିତାମହ, ହୁଏତ ପର୍ବତର ଶିଖର ଦେଶରେ ପଦ୍ମ ଫୁଟିବା ସମ୍ଭବ ହୋଇପାରେ, ହୁଏତ ଅଗ୍ନି ତାର ଦାହିକା ଶକ୍ତିକୁ ଛାଡ଼ି ଶୀତଳତା ପ୍ରଦାନ କରିପାରନ୍ତି, ହୁଏତ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେବା ସମ୍ଭବ ହୋଇପାରେ, କିନ୍ତୁ ମହତଜନର ବାକ୍ୟ କେବେ ନିଷ୍ଫଳ ହୁଏ ନା। ଆଜି କାହିଁକି ଆପଣଙ୍କ ବାକ୍ୟର ବ୍ୟତିକ୍ରମ? ପିତାମହ ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ, କହିଲେ, ହେ କେଶବ, କ'ଣ ମୋ ବାକ୍ୟର ବ୍ୟତିକ୍ରମ ହେଇଛି? କ'ଣ ମୋ ଭୁଲ କଥା କହିଛି?